Hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ସୋୟାବିନ୍ର ଗୋଟେ ରେସିପି ବନେଇବା। ଆପଣମାନେ ଦେଖିକି ଜାଣିପାରୁଥିବେ ହିଁ ଏଠି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ବନେଇବା, କିଛି ବି ମାନେ ମସଲା ବଟାବଟି ନାହିଁ, ବହୁତ ଇନଷ୍ଟାଣ୍ଟ ବନିବ ଏଇଟା। ତ ଏଇଟା ଆପଣ ଭାତ ସହିତ ବି ଖାଇ ଦେଇପାରିବେ ଆଉ ରୁଟି ସହିତ ବି ଖାଇ ଦେଇପାରିବେ। ବହୁତ ମାନେ କହିଲି ଯେମିତି ସହଜରେ ବନେଇବା ବୋଲି, କିଛି ବି ଲେନ୍ଦି ପ୍ରୋସେସ୍ ନାହିଁ। ମାନେ ପ୍ରଥମରେ ବି ମୁଁ ଗୋଟେ ସୋୟାବିନ୍ର ରେସିପି ସେୟାର କରିଥିଲି, କିନ୍ତୁ ତାଠୁ ବି ଏଇଟା ଇଜି ରହିବ। ଆପଣମାନେ ଝଟପଟ ବନେଇ ଦେଇପାରିବେ ଆଉ ଟେଷ୍ଟି ବି ସେମିତି ଥିଲା। ତ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା, ବଡ଼ିକୁ ମାନେ ଭିଜେଇ ଦେବାର ଅଛି ଆଉ ଆଳୁକୁ ସିଝେଇ ଦେବାର ଅଛି। ତାପରେ ଏଠି କରେଇରେ ତେଲ ଗରମ କରିକି ଆମେ ଜିରା ସୋରିଷ ଫୁଟେଇ ଦେବା। ଜିରା ସୋରିଷ ଆମର ଫୁଟିଗଲେ ଆମେ ଏଥିରେ ପିଆଜ ପତଳା ପତଳା କରିକି କାଟିକି ପକାଇଦେବା। ପିଆଜ ଯେତେବେଳେ ହାଲକା ଭାଜି ହୋଇଯିବ, ଆମେ ଯେଉଁ ବଡ଼ିକୁ ବତୁରେଇ ରଖିଥିଲେ ସେଇ ବଡ଼ିଟାକୁ ଚିପୁଡ଼ି ଚିପୁଡ଼ି ପକାଇଦେବା। ବଡ଼ିକୁ ବହୁତ ଷ୍ଟ୍ରଙ୍ଗ ଚିପୁଡ଼ିବାନି, ହାଲକା ଚିପୁଡ଼ି ଦେଇକି ପକାଇଦେବା। ଏଠି ଦେଖନ୍ତୁ, ବଡ଼ି ମାନେ ମୁଁ ଚିପୁଡ଼ି ଦେଇଛି ଆଉ ବଡ଼ି ମାନେ ଏଠି ଦେଖନ୍ତୁ ମାନେ ସଫ୍ଟ ହୋଇସାରିଛି। ପିଆଜ ହାଲକା କଞ୍ଚା ଥିବ ହିଁ ଆମେ ବଡ଼ିଟାକୁ ଚିପୁଡ଼ିକି ପକାଇବା। ପିଆଜକୁ ବହୁତ ଲାଲ କରି ଭାଜିବାନି, ହାଲକା କଞ୍ଚା ଥିବ ହିଁ ପକାଇବା। ତାପରେ ବଡ଼ି ସହ ପିଆଜକୁ ଭଲସେ ଭାଜିବା। ଏଣ୍ଡରେ ମାନେ ଆପଣ ମାର୍କ କରିବେ ଯେ ଦେଖନ୍ତୁ, ଏଠି ପିଆଜ ଭଲସେ ଭାଜି ହୋଇଯାଇଛି, ତା ସହ ବଡ଼ି ବି ଭାଜି ହୋଇଯାଇଛି। ଆଉ ଏଇଟା ହିଁ ରିଜନ୍ ଥିଲା ଯେଉଁଥିପାଇଁ କି ମୁଁ କହିଥିଲି କି ପିଆଜକୁ ଆମେ ହାଲକା ଭାଜିବା, କାରଣ ଯେତେବେଳେ ବଡ଼ି ଭାଜିବା ପିଆଜ ବି ତ ଭାଜି ହୋଇ ହୋଇଯିବ ନା। ତ ଯେତେବେଳେ ବଡ଼ି ଆଉ ପିଆଜ ଭାଜି ହୋଇସାରିଛି, ଏଇଥିରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡରେ ବି ଯେମିତି କଞ୍ଚା ସ୍ମେଲ୍ ରହିବନି, ଆଉ ଟିକେ ବଡ଼ି ଭାଜିବାର ଅଛି, ତ ହଳଦୀ ପକାଇଦେଲେ ୟା ସହିତ ସେଇ ହଳଦୀର କଞ୍ଚା ସ୍ମେଲ୍ ବି ପଳେଇବ ଆଉ ଭଲକି ବଡ଼ି ବି ଭାଜି ହେଇଯାଇଥିବ। ତ ଦେଖନ୍ତୁ, ଏଠି ମୁଁ ହଳଦୀ ପକାଇ ଦେଇଛି। ତାପରେ ସବୁକୁ ଭଲସେ ଗୋଳେଇ ଦେଇକି ଭାଜିବା ପୁଣି। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ଛେଚା ମୁଁ ପକାଇଛି। ଆପଣ ଚାହିଁଲେ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଛେଚିକି ପକାଇଛି, କାରଣ ଅଦା ରସୁଣ ବଟାର ସ୍ମେଲ୍ ଅଲଗା ଆଉ ଛେଚାର ସ୍ମେଲ୍ ଅଲଗା। ଆଉ ଖାସ୍ କରି ମୋତେ କାହିଁକି କେଜାଣି ଅଦା ରସୁଣ ଛେଚାର ସ୍ମେଲ୍ଟା ଅଧିକ ଭଲ ଲାଗେ। ତ ପ୍ରାୟ ଜିନିଷରେ ମୁଁ ଅଦା ରସୁଣର ଛେଚାଟା ପକାଏ। ଆପଣ ତା ବଦଳରେ ପେଷ୍ଟ ବି ବ୍ୟବହାର କରିଦେଇପାରିବେ। ବର୍ତ୍ତମାନ ୟାକୁ ଭଲସେ ଟିକେ ଭାଜିବା। ମୋତେ ଟିକେ ତେଲ କମ୍ ଲାଗିବାରୁ ମୁଁ ତେଲ ଟିକେ ପୁଣି ଦେଇଥିଲି। ତାପରେ ଏଠି ଦେଖନ୍ତୁ, ଭାଜି ହୋଇସାରିଲା ପରେ ଆମେ ଯେଉଁ ଆଳୁ ରଖିଥିଲେ ସେଇଟାକୁ ହାତରେ କ୍ରସ୍ କରି କରି ମୁଁ ପକାଇଛି। ଆପଣ କାଟିକି ବି ପକାଇ ଦେଇପାରିବେ, କିନ୍ତୁ ଏମିତି କ୍ରସ୍ କରି ପକାଇବାଟା କଷାରେ ଆହୁରି ଅଧିକ ମାନେ ଭଲ ଲାଗେ ଆକ୍ଚୁଆଲି। ତ ହାତରେ ଆପଣ କ୍ରସ୍ କରି ପକାଇବେ, ନାଇଁ ଯଦି ଆପଣଙ୍କ ଇଚ୍ଛା ଆପଣ କାଟିକି ବି ପକାଇ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଥିରେ ଆମେ ଏବେ ଲଙ୍କା ଗୁଣ୍ଡ ଦେଇଦେବା, କିଛି ଧନିଆ ଗୁଣ୍ଡ ଦେବା, ତା ସହ ଅଳ୍ପ ଜିରା ଗୁଣ୍ଡ ପକାଇବା। ଆଉ ଲୁଣ ବି ଏହି ଟାଇମ୍ରେ ଆମେ ଆଡ଼୍ କରିଦେବା। ପ୍ରଥମରେ ମୁଁ ଲୁଣ ଆଡ଼୍ କରିନଥିଲି, କାହିଁକି ନା ସେତେବେଳେ ଆମେ ଯେତେ ସୋୟାବିନ୍ ଭାଜୁଥିଲେ ଲୁଣ ଯଦି ଆଡ଼୍ କରିଦେଇଥାନ୍ତେ, ଲୁଣଟା ସୋୟାବିନ୍ ହିଁ ସୋକ୍ ହେଇଯାଇଥାନ୍ତା ଆଉ ଆଳୁଟା ଅଲଣା ଲାଗିଥାନ୍ତା, କିନ୍ତୁ ସୋୟାବିନ୍ଟା ଖାଇଲା ବେଳେ ଟିକେ ହାଲକା ଲୁଣ ଉଚ୍ଚ ଲାଗିଥାନ୍ତା। ତ ସେଇଥିପାଇଁ ବୋଲି ମୁଁ ବର୍ତ୍ତମାନ ଲୁଣ ପକାଉଛି। ଆଉ ଭଲସେ ମାନେ ଲୁଣ ପକାଇଲା ପରେ ଭାଜିଦେଲା ପରେ ଆମେ ଏଇଥିରେ ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ଭଲସେ କଷି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଏଥିରେ ବହୁତ ଅଧିକ ଦେବାନି, ଅଳ୍ପ ପାଣି ହିଁ ଦେବା।
ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କରିନି, ତ ତରକାରୀରେ ଟିକେ ଖଟାପଣ ନ ରହିଲେ ତ ତରକାରୀଟା ଭଲ ଲାଗେନି। ତ ସେଇଥିପାଇଁ ବୋଲି ଟମାଟୋ ବଦଳରେ ଆମେ ଏଠି ମୁଁ ଦହି ଆଡ଼୍ କରିଛି। ଆଉ ଦହିଟା ପକାଇଲା ପରେ ନା ସେଇଟା ସ୍ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ଟିକେ ମିଶାଇବା, ନହେଲେ ଦହିଟା ହଠାତ୍ ଫାଟିଯିବ। ତାପରେ ଏଣ୍ଡରେ ଦେଖନ୍ତୁ, ଏଠି ମୁଁ ଟିକେ ଗରମ ମସଲା ଦେଇଛି, ତା ସହ କସୁରୀ ମେଥି ଅଳ୍ପ ଟିକେ କ୍ରସ୍ କରିକି ପକାଇଛି। ଆପଣ ଚାହିଁଲେ ଏଇ ଟାଇମ୍ରେ ଅଳ୍ପ ଟିକେ ଚିନି ବି ଆଡ଼୍ କରିଦେଇପାରିବେ, କିନ୍ତୁ ମୁଁ ଚିନି ଆଡ଼୍ କରିନି। ସବୁ ଭଲ ସେମାନେ ଆଉ ଗୋଟେ 2 ମିନିଟ୍ ଫୁଟେଇ ଦେଲା ପରେ ଆମର ସୋୟାବିନ କଷା ବନିକି ରେଡ଼ି ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।